ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।
ଆସନ୍ନ ନିର୍ବାଚନ ଆଉ 2 ଦିନ ବାକି। ଅଭିନବ ଉପାୟରେ ପ୍ରଚାର କରୁଛନ୍ତି ଆଳି ନିର୍ବାଚନ ମଣ୍ଡଳୀ ସଂସିଧା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦୀପକ ଭୂୟାଁ। ଘମାଘୋଟ ନିର୍ବାଚନ ଲଢ଼େଇରେ ଆଗଧାଡ଼ିରେ ଥାଇ ଭୋଟରମାନଙ୍କୁ ଆପଣାଉଛନ୍ତି।
ଦୀପକ କୁମାର ଭୂୟାଁ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ଆଳି ବ୍ଲକ।
କ'ଣ କହିବେ, ଆଜି ଆପଣ ଶତାଧିକ ଲୋକ କର୍ମୀକି ନେଇକି ଆଜି ରାଲି କରୁଛନ୍ତି, କ'ଣ କହିବେ?
ଏଇଟା ହେଉଛି ପଞ୍ଚାୟତ ନିର୍ବାଚନ ଚାଲିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ମୁଁ ଏଥର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରି ମୁଁ ଭୋଟ ଭିକ୍ଷା କରୁଛି। ଏ ହେଉଛି ମୋର କଥା। ଏବଂ ମୋ ସହିତ ମୋର ପାଖରେ ଅଛି ମମତାରାଣୀ ଭୂୟାଁ, ସେ ମଧ୍ୟ କେଟିଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଏ ହେଉଛି କଥା। ଆଉ କ'ଣ?
କ'ଣ କହିବେ ଆପଣ, ପଞ୍ଚାୟତବାସୀ କ'ଣ ଭିକ୍ଷା କରିବେ?
ପଞ୍ଚାୟତବାସୀଙ୍କ ଭିକ୍ଷା ଆପଣମାନେ ଜାଣିପାରୁଥିବେ, ପଞ୍ଚାୟତବାସୀଙ୍କର ଯେଉଁ ସ୍ରୋତ ଅଛି, ଯେଉଁ ଭଲ ପାଇବା ଅଛି, ସେଇଟା ହେଉଛି ମୋର ଶ୍ରେୟ। ପଞ୍ଚାୟତରେ ବିଭିନ୍ନ କଥା ହେଇଛି, ଆହୁରି ବହୁତ କଥା ବାକି ଅଛି। ତେଣୁ ପଞ୍ଚାୟତବାସୀ ତା'ର ବିଚାର କରିବେ। ଦୀର୍ଘ 10 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକଙ୍କ ସହିତ ଆମେ କାମ କରୁଛୁ ଏବଂ ଲୋକଙ୍କ କଥାକୁ ଆମେ ବୁଝୁଛୁ, ଲୋକ ଆମକୁ ବୁଝିଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି ଅପପ୍ରଚାରକ ଅଛନ୍ତି, ସେ ଆମର ଆଜିର ଏ ବିଜୟ ରାଥା ଗାନକୁ ଦେଖି ତାଙ୍କ ଦେହରେ ଯାଉନି, ସେ ଅପପ୍ରଚାର କରୁଛନ୍ତି। କିନ୍ତୁ ଲୋକ ଠିକ୍ ବୁଝିଛନ୍ତି। ଆଉ 3 ଦିନ ପରେ ନିର୍ବାଚନ ହେବ। ଏଠି ନବୀନ ବାବୁ, ବିଜୁ ବାବୁଙ୍କର ଯେଉଁ ଜନହିତ କାର୍ଯ୍ୟ, ତା ଦେହରେ ଲୋକ ମୁଗ୍ଧ ହୋଇ ଏଠି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ବହୁ ପରିମାଣରେ ଲୋକ ଭୋଟ ଦେଇ ବିଜୟ କରିବେ। ଏହା ହେଉଛି ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ସଂସିଧା ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ନିବେଦନ କରୁଛି, ଆପଣଙ୍କର ଦୁଃଖ ସୁଖର ସାଥୀ, ଆପଣଙ୍କ ସବୁ କଥାରେ ମୁଁ ଅଛି। ଆଉ 2 ଦିନ ପରେ ନିର୍ବାଚନ ହେବ ଏବଂ ଆପଣଙ୍କ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଏକ ହୋଇ ଏକ ଚିତ୍ତରେ।
ନବୀନ ସରକାରଙ୍କ ବିକାଶର କଥା କହୁଛନ୍ତି। ବିଜୟୀ ହେଲେ ପଞ୍ଚାୟତର ବିକାଶ କରିବା ସହିତ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବି। ଦେଖିବାକୁ ବାକି ରହିଲା ସମୟ କ'ଣ କହିବ ଆଉ ବାଜି ମାରୁଛି କିଏ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ।